ଜନ୍ମମାଟି ତାଳଚେରରେ ପହଞ୍ଚିଲା ବୀରପୁତ୍ର ରାଣା ପ୍ରତାପଙ୍କ ମର ଶରୀର। ଶେଷକୃତ୍ୟ ପାଇଁ ଗାଁ କୃଷ୍ଣଚନ୍ଦ୍ରପୁରରେ ବ୍ୟାପକ ପ୍ରସ୍ତୁତି। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ପିଏମ୍ଏୱାଇ ଗ୍ରାମୀଣ ଯୋଜନାରେ ଫନି ପ୍ରଭାବିତ ପରିବାରକୁ 1,84,000 ଘର ଯୋଗାଇବାକୁ ଅନୁରୋଧ। ଏପଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାର୍ଚ୍ଚ ଯାଏ ମିଳିବ ଅତିରିକ୍ତ ମାଗଣା ଚାଉଳ। 59 ଦେଶକୁ ମାଡ଼ିଲା ଓମିକ୍ରନ୍। ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପୁଣି 7 ପଜିଟିଭ। 3.5 ବର୍ଷର ଶିଶୁ ଆକ୍ରାନ୍ତ। 2 ଦିନ ପାଇଁ 144 ଧାରା। ରାଲି ଶୋଭାଯାତ୍ରା ଉପରେ ରୋକ। 24 ଘଣ୍ଟା ପରେ ବି ମିଳୁନି ସୁମିତଙ୍କ ଖୋଜ ଖବର। ଥାନାରେ ଏତଲା ଦେଲେ ତପସ୍ୱିନୀ। ସ୍ୱାମୀଙ୍କ ଫେରାର ପଛରେ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ। ବାଲିସରା ମେଡିକାଲ ଇନଚାର୍ଜ କହିଲେ ଛୁଟି ନେଇଛନ୍ତି ସୁମିତ। ଏବଂ କୋହଲିଙ୍କୁ ଟିମ୍ ଇଣ୍ଡିଆର ଦିନିକିଆ କ୍ୟାପ୍ଟେନରୁ ହଟାଯିବା କେତେ ଠିକ୍? ମଦନଲାଲ କହିଲେ ଟିମ୍କୁ ଗଠନ କରିବା ଯେତେ କଷ୍ଟ, ତାକୁ ବର୍ବାଦ କରିବା ଖୁବ୍ ସହଜ। ବିରାଟଙ୍କ ନେତୃତ୍ୱରେ 70% ରହିଛି ୱାନ୍ଡେ ବିଜୟ ରେକର୍ଡ।